ନୂଆ ମନ୍ତ୍ରିମଣ୍ଡଳ ପାଇଁ ଫୋନ୍ ଆସିଛି ଅଶୋକ ପଣ୍ଡାଙ୍କୁ। ଚାଲନ୍ତୁ ସିଧା ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍ ଏବଂ କଂଗ୍ରାଚୁଲେସନ ଜଣେଇବି। ଫୋନ୍ ଆସିଲା, କେତେ ଖୁସି ଅଛନ୍ତି, କ'ଣ ଆଲୋଚନା ହେଲା?
ନିଶ୍ଚିତ ଭାବରେ ଖୁସି ତ ନିଶ୍ଚିତ, କିନ୍ତୁ ପ୍ରଥମ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, କାରଣ ଆଜି ଯେଉଁ କିଛି ପରିଚୟ ଅଶୋକ ପଣ୍ଡା ହିସାବରେ ବାପାଙ୍କ ତ ଇଏ ରହିଛି, ପ୍ରଭୁ ଆମ ଆରାଧ୍ୟ ଦେବତାଙ୍କର କ୍ଷେତ୍ର ହିସାବରେ ତାଙ୍କ ଆଶୀର୍ବାଦ, କିନ୍ତୁ ନବୀନ ପଟ୍ଟନାୟକ ମୋତେ ଏଇ ସାଧାରଣ ଜୀବନରୁ ଆଣି ଏକ ନୂତନ ପରିଚୟ ଦେଇଛନ୍ତି, ସେଇଥିଲାଗି ମୁଁ
ତେବେ ଫୋନ୍ ଆସିଥିଲା, କ'ଣ କେଉଁ ପଦବୀ ପାଇଁ ଆଲୋଚନା?
ସେଭଳି କିଛି ନାହିଁ, ମୋତେ କହିଛନ୍ତି ଯେ କାଲି ଶପଥ ଗ୍ରହଣ ଉତ୍ସବରେ ମନ୍ତ୍ରୀ ଭାବେ ଶପଥ।
ତେବେ କେତେ ଖୁସି ଅଛନ୍ତି ଯଦି କୌଣସି ଗୁରୁ ଦାୟିତ୍ୱ ଦିଆଗଲା?
ମୁଁ କହିଲି ଯାହାକୁ ଦାୟିତ୍ୱ ଦେବ ମୁଁ ତାକୁ ନିର୍ବାହ କରିବି।
ତେବେ ଗୋଟେ କଥା, ଯଦି ଗୁରୁ ଦାୟିତ୍ୱ ମିଳିଲା ପରେ ପ୍ରଥମ କ'ଣ କରିବା କିଛି ପ୍ଲାନିଂ କରିଛନ୍ତି?
ତାକୁ ନିଶ୍ଚିତ ଭାବେ ପ୍ରାଥମିକତା ଦେବ।
ତେବେ କ'ଣ ଗୁରୁ ଦାୟିତ୍ୱ ନେବେ, କ'ଣ କେଉଁ ମନ୍ତ୍ରିମଣ୍ଡଳ ବିଭାଗ?
ଗୁରୁ ଦାୟିତ୍ୱ ଆସୁ ତାପରେ କହିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଶୋକ ପଣ୍ଡା ଖୁସି ଅଛନ୍ତି ଏବଂ ନିଜର ସମର୍ଥକମାନଙ୍କ ସହିତ ପ୍ରଭୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ ଏବଂ ଏଠାରୁ ସେ ସିଧା ବାହାରି ଗଲେ। ଏବଂ ଯାହା ଶୁଣୁଥିଲେ ତାଙ୍କଠାରୁ ନୂଆ ମନ୍ତ୍ରିମଣ୍ଡଳ ପାଇଁ ତାଙ୍କୁ ଫୋନ୍ ଆସିଥିଲା ଏବଂ ଫୋନ୍ରେ କ'ଣ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯିବ, କେଉଁ ବିଭାଗ ତାଙ୍କୁ ଦିଆଯିବ, କୌଣସି ଆଲୋଚନା ହୋଇନାହିଁ, କିନ୍ତୁ ସେ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।